ଓଡ଼ିଶା ଫେରିବାକୁ ଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଖାଦ୍ୟ ପାଇଁ ଜଣକ ପିଛା ଦିନକୁ ଖର୍ଚ୍ଚ ହେବ 120 ଟଙ୍କା। 14 ଦିନ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ କିଟ୍ ବାବଦରେ ଶ୍ରମିକଙ୍କୁ ଦେବେ 300 ଟଙ୍କା। ପଞ୍ଚାୟତିରାଜ ବିଭାଗକୁ ଏସ୍ଆର୍ସିଙ୍କ ଚିଠି। ନୂଆଦିଲ୍ଲୀ ନୀତି ଆୟୋଗ କାର୍ଯ୍ୟାଳୟର ଜଣେ ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ। ନୀତି ଆୟୋଗ କାର୍ଯ୍ୟାଳୟ କୋଠା 2 ଦିନ ପାଇଁ କରାଗଲା ସିଲ୍। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡ୍ଲାଇନ୍ ଅନୁଯାୟୀ ପରିସରକୁ କରାଯାଉଛି ବିଶୋଧନ। ଦେଶରେ 934 ଜୀବନ ନେଲାଣି ମହାମାରୀ କରୋନା। 24 ଘଣ୍ଟାରେ ସର୍ବାଧିକ 62 ମୃତ, 1543 ଆକ୍ରାନ୍ତ। ଚିକିତ୍ସିତ ହେଉଛନ୍ତି 21,632 ଜଣ ଆକ୍ରାନ୍ତ। ସୁସ୍ଥ ହେଲେଣି 6868। କେବଳ ମହାରାଷ୍ଟ୍ରରେ 8590 ରୋଗୀ। ରାଜ୍ୟରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଉରକେଲାରୁ 4 ଓ ଭଦ୍ରକରୁ 3 ନୂଆ ପଜିଟିଭ୍ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ମୋଟ ଆକ୍ରାନ୍ତ ସଂଖ୍ୟା 118କୁ ବୃଦ୍ଧି, 80ରେ ପହଞ୍ଚିଲା ଆକ୍ଟିଭ କେସ୍। ଭଦ୍ରକର ନୂଆ 3 ଆକ୍ରାନ୍ତଙ୍କ କୋଲକାତା ଲିଙ୍କ। 2 ସଂକ୍ରମିତ ବାସୁଦେବପୁର ବ୍ଲକର ହୋଇଥିବା ବେଳେ ଅନ୍ୟ ଜଣେ ବନ୍ତ ବ୍ଲକର। ସେପଟେ ରାଉରକେଲାର 4 ପଜିଟିଭ୍ ନାଲାରୋଡ ଅଞ୍ଚଳର। କୌଣସି ଆକ୍ରାନ୍ତଙ୍କ ନଥିଲା ଲକ୍ଷଣ। କୋରାପୁଟରେ ଜଣେ ପଜିଟିଭ୍ ଚିହ୍ନଟ ପରେ ଦୋକାନ ଖୋଲିବା ଉପରେ ପ୍ରଶାସନର କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 7ଟାରୁ ଦିନ 12ଟା ଯାଏଁ ଖୋଲିବ। ସେପଟେ ଯାଜପୁର ବାସୁଦେବପୁର ପଞ୍ଚାୟତର କଣ୍ଟେନମେଣ୍ଟ ଜୋନ୍ରେ ସାମିଲ ହେଲା ଗୋବିନ୍ଦପୁର ଗାଁ। ହୋମ୍ କ୍ୱାରେଣ୍ଟାଇନ୍ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗାଇଡ୍ଲାଇନ୍। ସଙ୍ଗରୋଧ ପାଇଁ ଘରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଥିବା ଆବଶ୍ୟକ। ଅସୁସ୍ଥଙ୍କ ଯତ୍ନ ନେଉଥିବା ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶରେ ଖାଇପାରିବେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। 30 ତାରିଖ ପରେ ଘନୀଭୂତ ହୋଇ ନେଇପାରେ ଡିପ୍ରେସନର ରୂପ। ମିଆଁମାର ଆଡ଼କୁ ମୁହାଁଇବା ସମ୍ଭାବନା। ରାଜ୍ୟର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ବରପୁତ୍ରଙ୍କ ଅବଦାନକୁ ମନେ ପକାଉଛି ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ଦିଆଗଲା ଶ୍ରଦ୍ଧାଞ୍ଜଳି।